Hello everyone, welcome to our channel Arjan. ଖରା କେଡ଼େ ଜୋର ହଉଛି ନା?
ତମେ ଏଇଟାକୁ ସପୋର୍ଟ କରିଦିଅ।
ନାଇଁ, ଠିକ ଅଛି, ଚଳିବ, ବାହାରିଯିବା ଆମେ ଅବିକା। ସୋ ଯାଙ୍କ ଆଜି କହିବ ଆମେ କୁଆଡ଼େ ବାହାରିକି ଯାଉଛୁ। ଯାଙ୍କ ଧର।
ଆମେ ସମସ୍ତେ ବାହାରିକି ଯାଉଛୁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ତାପରେ ବୁଲାବୁଲି କରିବା, ଦେଖିବା କ'ଣ ହେଉଛି ସବୁ। ଆଉ ବହୁତ ଦିନରୁ ଥିଲା କି ମଙ୍ଗଳା ମନ୍ଦିର ଯିବୁ ବୋଲି, କିନ୍ତୁ ସମୟ କାହାକୁ ବି ହଉନଥିଲା, ଯାଇ ହଉନଥିଲା। ତ ଯେହେତୁ ଆଜି ଛୁଟି ଅଛି, କହିଲି ଚାଲ ଯିବା, ବୁଲି ଦେଇକି ଆସିବା। ଆଉ ଏଇଠି ମାମା, ଏପଟେ ରହିଲେ ବାପା, ଏଠି ଅରବିନ୍ଦ ଆମକୁ ନେଇକି ଯାଉଛନ୍ତି। ଆଉ ଆପଣ ମେହେନ୍ଦି ଲଗେଇଛନ୍ତି? ମୁଁ ଏବେ ଦେଖିଲି।
ଆମେ ପିକନିକ ଗଲା ଦିନ ଲଗା ହେଇଥିଲା।
କୋଉଠି ବସରେ ଲଗେଇ ଦେଇଥିଲ?
ନା।
ଆଉ
ତା ପୂର୍ବ ଦିନ ରେଡି।
ମୁଁ ରାତିରେ ଲଗେଇଲି।
ହଁ, ସଜବାଜ ହେଇକି ଯାଇଛନ୍ତି। ଆଜି ପୁରା ବଢିଆ ସଜବାଜ ହେଇକି ଆସିଛନ୍ତି, ବଢିଆ ଗେଟଅପରେ।
ଏଇଠି ମାଙ୍କର ଆକ୍ଚୁଆଲି ଡୋରି ଲାଗିଛି।
ହଁ, ତ ସେଇଥିପାଇଁ କି ସମସ୍ତେ ବାହାରିକି ଯାଉଛୁ। ଆଉ ଏପଟେ ଯିବା।
ନବୀନ ସରକାର ଯାଇଛନ୍ତି।
Let's go.
Actually ଆମେ ଲାଷ୍ଟ ଯେବେ ଯାଇଥିଲୁ ମାଙ୍କ ପାଖକୁ, ସେଇଠି ଗୋଟେ ମାନେ ଛୋଟ ଥିଲା ମନରେ କି ଗାଡ଼ି କିଣିଲେ ଆମେ ଆସିବୁ, ଆଉ ଥରେ ବ୍ୟାକ୍ କରିବୁ। ଗାଡ଼ି ତ ଗୁଡ଼ଗାଁରେ କିଣା ହେଲା।
ତ ସେଥିପାଇଁ ଆଉ ସେଠୁ ତ ନେଇକି ଆସିହବନି, କିନ୍ତୁ ଏଠି ଏବେ ଯୋଉ ଏଇଟା ବି କିଣା ହେଲା ଏଇ ଗାଡ଼ିଟା, ତ ସେଥିପାଇଁ କି କହିଲୁ ଛାଡ଼, ଛୋଟ ବି ହଉ, ପଳେଇବା, ଯାଇକି ମାଙ୍କ ପାଖରୁ ଯାଇକି ଆସିଯିବା। ତ ସେଥିଲାଗି
ନାଇଁ, ଛୋଟ ସେକେଣ୍ଡ ହ୍ୟାଣ୍ଡ ବି ହଉ, କିନ୍ତୁ It's a part of our family, ତ ସେଥିପାଇଁ।
ମାନେ ହଁ।
ନାଇଁ, ଏଠିକି ଆସିଲା ବେଳକୁ ହଇରାଣ ହଉଥିଲେ ନା।
ହଁ।
ଗାଡ଼ି ଫାଡ଼ି ନିହାତି ଦରକାର।
ଏଠି ଆସିଲେ ବି ଦରକାର ଯେ ଛୋଟ ମୋଟ କାମ ପାଇଁ ବି ଯାହା ବି ଏଠି ହଉଛି, ତ ସବୁବେଳେ ଦରକାର ବି ହଉଛି। ତ ଭଲ ହେଲା, ଗୋଟେ ଏଇଠି ବି ରହିଲା, ଆରାମସେ ଯିବା, ବୁଲି ବାଲିକି ଆସିବା।
ଏଇ
ଆଉ ବାପା ଏଠି ସବୁ ଡିରେକ୍ସନ ଦେଖାଉଛନ୍ତି ମାମା କୋଉଠି କଣ ଅଛି। ତ ଚାଲ ଯିବା, ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ଦେଖୁଛି ବାଟ ସାରା କଣ ହଉଛି କଣ ନାହିଁ। Let's go.
Show ଏବେ ବାଟରେ ଗୋଟେ ଛୋଟିଆ ବ୍ରେକ୍ଟେ ନେଲୁ। ବ୍ରେକ୍ କ'ଣ? ଗୁପଚୁପ୍ର ଗୁପଚୁପ୍ ବ୍ରେକ୍। ଆଉ ମାମା ଆଜି ଦେଖ, ମାମା ଆଜି ପୁରା ସୁନ୍ଦର ହେଇକି ଆଇଛି। ଶାଢ଼ୀଟା ବଢ଼ିଆ ଲାଗୁଛି। ମୁଁ ଖାଇବିନି ତା, ମୁଁ ଖାଇବିନି।
ଦେଇଦେଲି, ଦେଇଦେଲି, ତିନିଟା ହେଇଗଲା।
ତିନିଟା ହେଇଗଲା। ଚାଲ ଟିକେ ଖାଇଦେବା ଗୁପଚୁପ୍। How's it? ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଭୋକ ବହୁତ ଜୋର ଲାଗିଲାଣି, ତ ଏଇଠି ଆସି ପହଞ୍ଚି ଗଲୁ ଗୋଟେ ବଢ଼ିଆ ଜାଗାରେ, ଯୋଉଠି ଲାଷ୍ଟ ଟାଇମ୍ ବି ଆସିଥିଲୁ, ଏଇଠି ଖାଇଥିଲୁ। ମାମାର ଆଉ ଯାଇକି ନା ଆଗରେ ପଳେଇଲେଣି। ଦେଖିବା କ'ଣ ଖାଇବାକୁ ମିଳୁଛି ଆଜି। ଯାଙ୍କ ତାର ଟାଇପିଂ ଚଲେଇଛି ଗୋଟେ ହେଭି ରେଟ୍ରେ। କାହା ସହିତ ଚାଟିଂ କରୁଛୁ ଜଙ୍ଗା ତୁ?
କାମର।
ଏଇଠି ବସି ପଡ଼ିଲେ ମାମା ବାପା। ଆଉ ସମୟ ବାପା ଗୋଟେ କଣ ହାଇ କରୁଛନ୍ତି। ଆଚ୍ଛା, ଟାଇମ୍ ଆସିକି ହେଇଗଲାଣି 4:30। ତ ଆକ୍ଚୁଆଲି ଯୋଗ ଏଇଟା ଥାଏ, ମୋ ସହିତ ଯେତେବେଳେ ଆସନ୍ତି ସମସ୍ତେ, ଟିକେ ଖାଇବାରେ ଅସୁବିଧା ହୁଏ, କାହିଁକି ନା ମୁଁ ଗୋଟେ ହୁଙ୍କରେ ଗାଡ଼ି ଚଲେଇକି ପଳେଇ ଚାଲେ।
ଆମେ କିଛି ଖାଇକି
ହଁ, ପହଞ୍ଚିଲେ ସେଇ ପାଖାପାଖି ଖାଇବା।
ନା, ତମେ ବାହାରିବା ଡେରି କରିଛ ସେଇଟାକୁ। ଖାଇବାରେ ତ ପ୍ଲାନିଂ ହେଇଥିଲା ବାହାରେ, ତମେ ଡେରି ବାହାରିଛ।
ସେ ବି ଗୋଟେ ପ୍ରକାର।
ହଁ, ଖାଉଛ ସବୁବେଳେ ତ।
ତମେ 10ଟା ବେଳକୁ ଘରୁ ବାହାରିକି ଗଲ। ତମେ ଯଦି ଜଲ୍ଦି ଆସିଥାନ୍ତ।
ଆଉ ମତେ ଆରେ, ତୁ ଯଦି ଗାଡ଼ି ଚଲା ଶିଖିଥାନ୍ତୁ।
ତମେ ଗୋଟେ ଜମା ସେଇଗୁଡ଼ା ବେକାରିଆ କଥା।
ଗୋଟେ ସେକେଣ୍ଡ, ତୁ ଯଦି ଗାଡ଼ି ଚଲାଟା ଶିଖିଥାନ୍ତୁ ତୁ ଯଦି ଗାଡ଼ି ଚଲାଟା ଶିଖିଥାନ୍ତୁ, ତାହେଲେ ମୁଁ ଗାଡ଼ିରେ ଶୋଇପଡ଼ିଥାନ୍ତି।
ପର୍ଯ୍ୟନ୍ତ ଶୋଇବ, ମତେ କହିଦବ। ବୁଲେଇକି ନା।
ଗୋଟିଏ ମାତ୍ର ଡ୍ରାଇଭର ହେଲା ମୁଁ। ଯଦି ମତେ ପ୍ରପର ନିଦ ନ ଲାଗିବ।
ଆରଥରକୁ ଆଇଲା ବେଳକୁ ଆଉ ବ୍ୟସ୍ତ ହନା, ଆରଥରକୁ ଆସିଲା ବେଳକୁ ତୁ ଯୋଉଟା ଚାହୁଁଛୁ ସେଇଟା ଓଲଟା ହେଇଯିବ।
ତମେ ତିନି ଜଣ ଯାକ ପଳେଇବ ନା।
ନାଇଁ, ଆରଥରକ ଆସିଲା ବେଳକୁ କଣ, ସେ ଯେତେବେଳେ ଯାଇକି ଆମ ପାଖରେ ପହଞ୍ଚିବ, ସେତେବେଳେ ସେଇଟା ଚଲେଇବ, ସେ ଡାଇରେକ୍ଟ ବଡ଼ ଚଲେଇବ, ହେଲା।
ଯାଅ।
ଦେଖିବା ନାଇଁ ହବ କଣ, ବଡ଼ ଜିନିଷଟା ନା ଲୋକ ଚନ୍ଦ୍ର
ଆରେ ସେଠିକି ଗଲେ ସେଠା ଚଲେଇବୁ, ଏଠିକି ଆଇଲେ ଏଟା ଚଲେଇବୁ, ହେଲା।
ଆଉ ସେଇଥିପାଇଁ ଆସିଛି ଦିଟାକ ଅଟୋମେଟିକ।
ଆଉ ସେ ଗାଡ଼ି ବି ଆସିଛି ଅଟୋମେଟିକ ଏଇଥିପାଇଁ। ସେ ଗାଡ଼ି ଅଟୋମେଟିକ ଆଇଛି ଏଇଥିପାଇଁକା, ଆର ଗାଡ଼ିଟା ବି ତାକି ଇଏ ଚଲେଇବ ବୋଲି, ନହେଲେ ମାନୁଆଲ ତ ମୁଁ ଚଲେଇଥାନ୍ତି।
ହଉ, ଦେଖିବା।
ଦେଖିବା ନାହିଁ।
ସିଏ ଯେହେତୁ ମନ ଦୃଢ଼ କରିକି ଆଣିଛି, ସେ ନିଶ୍ଚିନ୍ତ ଚଲେଇବ।
ଚଲେଇବ, ଚଲେଇବ ସେ।
ହେଲା, ସିଏ ଯେହେତୁ ଯାହା ଚାହୁଁଥିଲା କରିବ ନ କରିବ ଥିଲା, ତା ନିଜ ଉପରେ ନିଜର ଭରସା ନଥିଲା ଯେ ମୁଁ ଚଲେଇ ପାରିବିନି। କିନ୍ତୁ ଯେଉଁ ଗାଡ଼ିଟା ତାର ନିଜେ ଆଣିଲା, ସେ ଚାହିଁଲା ଯେ ମୋର ଭରସା ହେଲା, ମୁଁ ଚଲେଇବି।
ମୋର ନେଇ।
କଣ କହୁଛ?
ବାପାକୁ ଶିଖେଇଦବ, ବାପା କହିଲେ।
ବାପା ବାହାରିଲେଣି ସେ ଶିଖିବେ ବୋଲି।
ତ ଶିଖିଗଲେ ସରିଲା, ତା ବାପାକୁ କହିବି ଆସିଲେ ଟିକେ ନେଇଯିବେ।
ଆସିକି ପହଞ୍ଚିଗଲା ଅବିକା ବାହୁବଳି, କଣ କହୁଛନ୍ତି ଆକୁ, ଛୋଲେ ଭଟୁରେ। ଏତେ ବଡ ଭଟୁରା, ଗୁଡ଼ଗାଁରେ ସେ ଯୋଉ ଭଟୁରା ନଥିଲା, ମତେ ଲାଗୁଛି ତାକୁ କାଟିଦବ।
ଆମେ ଯୋଉ ହରିଦ୍ୱାର ଯାଇଥିଲୁ, ଆଣିଲୁ, ଏମିତି ଆଣିନଥିଲୁ?
ଏଡେ ବଡ ନଥିଲା, ଏଇଟା ଫାର୍ଷ୍ଟ ଟାଇମ ବଡ ଦେଖିଲି।
ସେଇଟା ହିଁ ଖାଇପାରିଲାନି।
ହଁ, ଏଇଟା ଏଡ ବଡ କଣ ହେଇଛି? ଏଇଟା ଜାଙ୍କା ଖାଇବ। ମାମା, ତୁ ବିଶ୍ୱାସ କର, ତୁ ବସିଛୁ ଆଉ ସେ ଏଇ ଭଟୁରା ଥୁଆ ହେଇଛି, ସେ ବଡ ଦେଖାଯାଉଛି ତୋ ଆଗରେ ଜାଙ୍କା, ସତରେ।
ହଉ, ଖାଇଦିଅ।
ଜାଙ୍କା, ତୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଏ ଦେଖ ଦେଖ, ଏଠି ଆସି ପହଞ୍ଚିଗଲା ଦୋସା। ଆଉ ମାନେ ମୋ ସହିତ ରହିଲେ ତମମାନେ ଟିକେ ନର୍ଥ ଇଣ୍ଡିଆନ ହେଇଯିବ ହେଲା। ଭାତ ଡାଲି ଛାଡ଼ିକି ଦୋସା, ରୁଟି, ପରଟା, ଉପମା ଏଗୁଡ଼ା ସବୁ ଖାଇବ ମୋ ସହିତ ରହିଲେ। ଜାଙ୍ଗା ଖାଇଲା। ହାଉଜ ଇଟ୍? ଖା।
ମଙ୍ଗଳା ଟେମ୍ପଲ।
ପହଞ୍ଚିଗଲେ ଆମେ ମଙ୍ଗଳା ଟେମ୍ପଲ, କାକଟପୁର। Let's go.
ହାଟ ବନ୍ଦ ହେଇକି ଟୁରିଷ୍ଟ ଗାଡ଼ି ଏଠି ଲାଗିଛି, ଗାଡ଼ି ଟ୍ରାଭେଲା ଲାଗିଛି।
ସୋ ଏଇଠି ରହିଲେ ମାଙ୍କ ମନ୍ଦିର, ମଙ୍ଗଳା ମାଙ୍କ ପାଖରେ। ଯାହା ଡୋରି ଲାଗିଛି, ଆଜି ଆସି ଆମେମାନେ ପହଞ୍ଚିଗଲୁ। ଆଣ୍ଡ ଆମ ନନା ବି ଆସିକି ପହଞ୍ଚିଗଲେ। ଗାଡ଼ି ବି ଏଇଠି ପାର୍କ ହେଇଗଲା। ଏବେ ଯିବା, ଗାଡ଼ିରେ ସବୁ ଜୋତା ଫୋତା ରଖିଦେଇକି ତାପରେ ନନାଙ୍କ ସହିତ ମେନ୍ ଦ୍ୱାରରେ ଏଣ୍ଟ୍ରି ମାରିବା। ଆଉ ଜାଗା ଏଇଠି ଜୋତା କାଟିଦେ।
ଏଇଠି ରଖିଦିଅ।
ମୁଁ କାମ କରୁଛି।
ଆଚ୍ଛା, ଏଇଟା ଏଣ୍ଟ୍ରିଟା ଥିଲା ନା? ଆମେ ସେପଟେ ଫଟୋ ଉଠଉଛେ ଆଉ ବୁଝିଲୁ ଜାନକ। ଏଇଠି ଜ୍ୟାଙ୍କଲିନ୍ର କିଛି ଫ୍ୟାନ୍ ମିଳିଗଲେ, ସେ ଆସିକି ଫଟୋ ଉଠାଉଛନ୍ତି, କିନ୍ତୁ ତାର ଦେହ ପୁରା ଖରାପ, ତାର ପୁରା ବ୍ୟାଣ୍ଡ ବାଜିକି ଅଛି।
ସୋ ଆମେ କାକଟପୁର ମଙ୍ଗଳାରୁ ଆସି ଆମର ପ୍ଲାନିଂ ହେଲା ଆମେ ଯିବୁ ପୁରୀ ବୋଲି।
ଜଗା ଡାକିଲା।
ମାମା ସେଦିନ କହୁଥିଲେ, ମାମା ପିକନିକ୍ ଯାଇଥିଲେ ନା ଯୋଉ ଆମେ ସେଦିନ ଆସିଥିଲୁ ପୁରୀ, ତ ସେ ଆଉ ଯାଇପାରିନଥିଲେ। ତ ଏକାଥରେ ଏଇଠୁ ପାଖ, କାହିଁ ଆଉ ପୁଣି ଆଉ ଅରବିନ୍ଦ ସେକେଣ୍ଡ ଟାଇମ୍ ନେଇକି ଆସିବା, ଦେଖିଲା ତମକୁ ଆମେ ଆଉ କଷ୍ଟ ଦଉନୁ, ତ ଏକାଥରେ ଏପଟରୁ ଏପଟରୁ ପଳେଇବା। ଚାଲ।
ଚାଲ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
କିନ୍ତୁ ଦର୍ଶନଟା କେମିତି ହେଲା, କେହି ତ କିଛି କହିଲନି।
ହଁ, ମାଙ୍କ ଦର୍ଶନ କେମିତି ଲାଗିଲା?
ମାଙ୍କ ଦର୍ଶନଟା କେମିତି ଲାଗିଲା, କେମିତି ଥିଲା?
ବଢିଆ ଲାଗିଲା, ଆମେ ବି ବହୁତ ବଢିଆ ଯାଇ ଦର୍ଶନ କଲେ।
ପୁରା ପାଖରେ ଯାଇ ଦେଖିଲେ, ବହୁତ ବଢିଆ ଲାଗିଲେ, ବହୁତ ସୁନ୍ଦର ଦେଖାଯାଉଥିଲା ନା?
ପୁରା ପାଖରେ। ସଭା ଆଗରେ, ସଭା ପାଖରେ।
ମତେ ଯେତେବେଳେ ସ୍ୱପ୍ନ ଆସିଥିଲା, ଯୋଉ ସେତେବେଳକୁ ଆସିନଥିଲା କି, ଯୋଉ ନବରାତ୍ରିରେ ଯୋଉ ଚାଲିଥିଲା, ମୁଁ କହୁନଥିଲି କି ଦେଖି ଯୋଉ ମାଙ୍କୁ ଦେଖିଥିଲି ବୋଲି ସ୍ୱପ୍ନରେ, ପୁରା ଏମିତି ମୁହଁ ଦେଖା ହେଇଥିଲା ମତେ। ତାପରେ ତ ଆମେ ଦୀପ କହିଲେ ନା ମାଙ୍କୁ ବସେଇବା ପାଇଁ, ପୁରା ଏମିତି ଦେଖାଯାଉଥିଲା ମୁହଁଟା, ବଢିଆ
ବସେଇବା ପାଇଁ,
ସେ ନନା ଯାହା ବି କହିଲେ ଆମେ ବି ସେୟା କଲେ।
ଦେଖାଯାଉଥିଲେ।
ଯୋଉ ନବରାତ୍ରି ପୁରା 9 ଦିନ ଯାକ ବି ଚାଲିଥିଲା ନା ଦୀପ ଦେବାର। ତ ବଢିଆ ଦର୍ଶନ ହେଲା। ଏବେ ଯାଉଛୁ ଆମେ ମାନେ ଜଗା ପାଖକୁ, ପୁରୀ ଯିବା। ତ ଚାଲନ୍ତୁ।
ଆଉ ଟିକେ ଦେଖିବା ନା, ବାଟରେ ଗଲାବେଳେ ଆଉ ଗୋଟେ ଜାଗା ଅଛି ବା।
ଆଉ ଗୋଟେ ଜାଗା ଅଛି କୋଣାର୍କ। ଆଗ କୋଣାର୍କ ପଡିବ, ତାପରେ ପୁରୀ ପଡିବ, କାହିଁକିନା ଏଇଟା ବ୍ୟାକ୍ ସାଇଡ୍ ସେପଟେ ଯିବାର ରହୁଛି। ତ ଚାଲ ଆଗ କୋଣାର୍କରେ ଦେଖିବା, ଯଦି ଥଣ୍ଡା ଲାଗିଲା ବିଚ୍ ଯିବାନି, ଯଦି ଟିକେ ଆଡଜଷ୍ଟ କରିହବ ତାହେଲେ ଯିବା।
ସବୁଠୁ ମଜା କଥା ହଉଛି ଏମାନେ କେହି ଜ୍ୟାକେଟ ଆଣିନାହାନ୍ତି।
କେବଳ ଗୋଟିଏ ପିଲା ଆଣିଛି।
ସକାଳ ଯୋଉ ରେଟରେ ଖରା ହଉଥିଲା ତାକୁ ଦେଖିକି ଭାବିଛନ୍ତି ଖରା ଦିନ ଆଉ।
ନା, ଆମର ନା, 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 ଆମର ପ୍ଲାନିଂ ନଥିଲା ନା।
ଆମେ ପୁରୀ ଯିବା ପ୍ଲାନ୍ ଥିଲା ଆମର। ଆମେ ବା କହିଲି, ମୁଁ ତାକୁ କହିଲି ଆମେ ସୂର୍ଯ୍ୟ ଦେଖି ଆଇଲେ, ସୂର୍ଯ୍ୟ ଦେଖି ପଳେଇବା।
ପଳେଇବା।
କିନ୍ତୁ ଆମେ ଚନ୍ଦ୍ରକୁ ଦେଖିବା ବୋଲି କଣ ଆମେ ଭାବିଥିଲୁ?
ଭାବିଥିଲୁ, ବାସ୍। ଆମେ ଜାଣିନଥିଲୁ। ଆମ ପ୍ଲାନିଂ ଥିଲା ଆମେ କାକଟପୁର ମଙ୍ଗଳା ହେଲେ ତାପରେ ଘରକୁ ପଳେଇବା। ତ ଯେତେବେଳେ ଜାଣିଲେ ଏପଟେ ଆରେ ପାଖ ଅଛି ବୋଲି, ତ ସାରି ଦେଇକି ପଳେଇବା। ତାପରେ ଦର୍ଶନ ବି ଜଲ୍ଦି ସରିଗଲା, ଆଉ ଏତେ ଜଲ୍ଦି ଯାଇକି ବି କଣ ହବ, ଏକାଥରେ ଆସିଛେ ତ ବୁଲି ଦେଇକି ପଳେଇବା।
ପଳେଇବା।
ତ ସେଇଆ ହେଲା ପ୍ଲାନିଂ ବୋଲି ଆଉ କେହି ଆଣିନାହାନ୍ତି।
ଜଗାର ଯେମିତି ଥିବ ଡୋରି ସେମିତି ହବ।
ମନ୍ଦିର ଭିତରେ ଏତେ ଇଏ ଲାଗୁନି, ଥଣ୍ଡା ଲାଗୁନି। ମନ୍ଦିର ଭିତରେ ଠେଲା ପେଲାରେ ତ ଗରମ ହେଇଯାଉଛି। ଚାଲ ଯିବା।
ଚାଲ।
ସୋ ଆସୁ ଆସୁ ବାଟରେ ଆମେ ରହିଗଲୁ କୋଣାର୍କ ବିଚ୍ ପାଖରେ, ଆଉ ଯାଙ୍କର ଇଚ୍ଛା ହେଲା ଗୋଟେ ପଇଡ଼ ପିଇବା ପାଇଁକା।
ନାଇଁ, ଏଇଟା ଚନ୍ଦ୍ରଭାଗା ବିଚ୍।
ହଁ, ମାନେ ସେଇ କୋଣାର୍କର ଭାଇ ହେଲା ଚନ୍ଦ୍ରଭାଗା।
ସେମିତି ହବନି।
ଓ ମାଇ ଗଡ୍।
କୋଣାର୍କ
ହସୁଛି।
ଯୋଉଠି ଆମେ ଗୋଟେ ଜାଗାରୁ କ୍ୟାସ୍ ମାଗିକି ଆଣିଲୁ, ସେ ତାକୁ କହିଲେ କି 1000 ଟଙ୍କା କ୍ୟାସ୍ ଦେଇଦେ, ମୁଁ ଫୋନ୍ ପେ କରିଦଉଛି ପାର୍କିଂରେ ଯୋଉ ଲୋକ ଭାଇ ପାଖରୁ। ତାଙ୍କୁ କହୁଛନ୍ତି ମୁଁ 140 ଟଙ୍କା ଫୋନ୍ ପେ କରିଦଉଛି, ମୋତେ 1000 ଟଙ୍କା ଦେଇଦେ। କାଇଁ ଦବ 1000?
ପାଟିରୁ ବାହାରିଗଲା। ସେ ତ ମାର୍କ କରିନି।
ମୋତେ ତ ହସ ଲାଗିଲା ନା।
ତୁ ହସିବୁ ବୋଲି କହିଥିଲି ତ ଖାଲି ହେଲା।
Talk to my hand.
Hand.
ହଁ, ହସିଲେ ଥଣ୍ଡା ଲାଗୁଛି, ଥରଥରିକି ହସୁଛନ୍ତି। ଆଇଲା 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 ଆଇଲା, ପାଣି ଆଇଲା, ପାଣି ଆଇଲା।
ଏଥର ଡରିଲାନି ତ। ଆଇଲା ଆଇଲା, ଏଥର ସତରେ ଆଇଲା ଦେଖ।
ନାଇଁ।
ଏ ଗୋଟେ ଭିଡିଓ କରୁଛି, ଇଏ କରୁଛନ୍ତି ଗୋଟେ ପାଲା।
ଏଇଠିକି ତୁ ପଳେଇ ଏଇଠିକି ଆମର। ଡାକି ହେଇଯା, ଶୀତ ଛାଡ଼ିଯାଉ।
ଥଣ୍ଡା ଲାଗୁଛି କହିପାରୁନି, ଠିଆ ହେଇଛି।
ଓ।
ଏଇଠି ଏଇଠି ଆଉଥିଲେ ଥରିକି।
ବାପା ଦେଖୁନୁ ପକେଟରେ ହାତ ପୁରେଇଛନ୍ତି, ତାଙ୍କୁ ଥଣ୍ଡା ଲାଗୁଛି। ତାଙ୍କୁ କହିଲେ ମୁଁ ଜ୍ୟାକେଟ ଅବେ କାଢିଦେଲେ। ଆଇଲା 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 ଆଇଲା।
ଆଉ ମୁଁ ପକେଟରେ ହାତ କାଢିଦେଲି କହିଲି।
ରେଡି? ୟା ହଁ ମାଇ ଆଇଡିଆ। ଓଇ ଜାଙ୍ଗା। ସୋ ଆମେ ବର୍ତ୍ତମାନ କୋଉଠି ଅଛେ ଜାଙ୍ଗା?
ଚନ୍ଦ୍ରଭାଗା ବିଚ୍।
ହଁ, ଚନ୍ଦ୍ରଭାଗା ବିଚ୍ ରେ। ତ ଆକ୍ଚୁଆଲି କଣ ହେଇଛି,
ବଢିଆ ଫଟୋ ଉଠେଇ ଦେଇଛନ୍ତି ମାମା ଆମର। ମାମା ବାପା ଦି ଜଣ ଉଠେଇ ଦେଇଛନ୍ତି।
ତ ଆକ୍ଚୁଆଲି ପ୍ଲାନିଂ ଏଇଆ ଥିଲା କି ଆମେ ଖାଲି ମାଆଙ୍କୁ ଦର୍ଶନ କରିଦେଇ ପଳେଇବା। ତାପରେ ହଠାତ୍ ପ୍ଲାନ୍ ହେଇଯାଇଛି ଆମର ଏଇଠିକି ଆସିବା ପାଇଁକା, କୋଣାର୍କ ଆଉ ପୁରୀ ଯିବା ପାଇଁକା। ତ ଆସିଛେ ତ ଏକାଥରେ ଦର୍ଶନ କରିଦେଇ ପଳେଇବା। ତାପରେ ସବୁ ଥରୁଛନ୍ତି ଯାଙ୍କଠୁ ନେଇକି।
ମୁଁ ଧରୁନି।
ଆମେ ସୂର୍ଯ୍ୟ ଦେଖିକି
ଆଉ ସବୁଠୁ ଇଣ୍ଟରେଷ୍ଟିଂ, ବାପା ଏଠି ପକେଟରୁ ହାତ କାଢୁନାହାନ୍ତି, ତାଙ୍କୁ ଏମିତି ଥଣ୍ଡା ଲାଗୁଛି। ଆଉ ମାମା ପୁରା ଥରିଲାଣି, ମୁଁ ହାତ ପକେଇ ତା କାନ୍ଧରେ, ସେ ଥରୁଛି ପୁରା।
ସେ ଫଟୋ ଉଠେଇକି
ଚାଲ ଚାଲ, ଗାଡି ଭିତରେ ବସିଯିବା, ଆଉ ଶୀତ ଲାଗିବନି।
ହଁ।
ଆଉ ଜାଗା ଜ୍ୟାକେଟରେ ଖାଲି
କଣ?
ପବନ ପେଟ ନିଶ୍ୱାସ ଭିତରେ, ପେଟ ଭିତରୁ ଯେତେ ଯିବ ସେତେ ଖରା ବାହାରିବ।
କଣ କହୁଛ?
ତ ଖାଲି ଦେହଟା ତାର ଭଲ ନାହିଁ, ନହେଲେ ବାକି ଟ୍ରିପ୍ ବଢିଆ ଗଲା। What says?
ଅଣ୍ଟାଟା ପେନ୍ ହଉଛି ଆଉ।
ହଁ।
ଟ୍ରିପ୍ ତ ଭଲ ଅଛି। ତାଙ୍କୁ ପଚାର, ଯାହାଙ୍କୁ ଟ୍ରିପ୍ରେ ଅଣା ହେଇଛି ତାଙ୍କୁ ପଚାର।
ପଚାରିବା। କେମିତି ଲାଗୁଛି ମା ତତେ ଥଣ୍ଡାକୁ ଛାଡିକି ପଡିବୁ?
ଥଣ୍ଡାକୁ ଛାଡିକି ଭଲ ଲାଗୁଛି ଆଉ।
ମାନେ ଥଣ୍ଡା ଲାଗୁଛି? ହଉ।
ଲାଗୁଛି, ଆଉ କଣ କରିବା।
ହଉ ଚାଲ।
ବିଚ୍ ଆଜି ବହୁତ ଖାଲି ଅଛି ଜାଗା।
ହଁ। ସୋ ମୁଁ ରହିଗଲି ସତ୍ୟ ଭାଇଙ୍କ ଘରେ। ମାମା, ଅରବିନ୍ଦ ଆଉ ବାପା ତିନି ଜଣ ଗଲେ ମନ୍ଦିର, କାହିଁକିନା ମୋର ଅଣ୍ଟାଟା ବହୁତ ପେନ୍ ହେଉଛି ଆଉ ମୁଁ ଭିଡ଼ରେ ନା ବିଲକୁଲ ଠିଆ ହେଇପାରିବିନି। ସେଥିଲାଗି ଯେହେତୁ ମୁଁ ଆସିଥିଲି ପୁଣି ଗୋଟେ ଦିନ ପୂର୍ବରୁ ବୋଧେ, କାଲି ଖାଲି ମଝିରେ ତ ଗୋଟେ ଗ୍ୟାପ୍ ଥିଲା।
ଏକରେ ଆସିଥିଲୁ ନା? ହଁ, ଏକରେ।
ହଁ, ଏକରେ ଆସିଥିଲୁ। ତ ଚାଲ, ଏଇନା ସତ୍ୟ ଭାଇ ମୋତେ ନେଇକି ଯାଉଛନ୍ତି କ'ଣ ପୁରୀର ଫେମସ୍ ମଟର ସୁପ୍ ପିଆଇବେ।
ବାସ୍।
ଚାଲ ଚାଲ।
ଗାଡ଼ି ଆମର ସେଇଠି ପାର୍କ ହେଇଗଲା। ଏଇଠି ମାମା, ବାପା ଏଇଠି ଆଗରେ ଆଗରେ ବାହାରିଗଲେଣି। ଆଉ ଜଗା ଦେଖିବା ଆଜି।
ଆଉ ଜଗା ଟାଣିକି ଆଣିଲାଣି।
ଚାଲ ଏପଟେ। ବଢିଆ ପାର୍କିଂ କରିଦେଇନାହାନ୍ତି। ଧୀରେ ଧୀରେ।
ନବୀନା କରିଦେଇ ଯାଇଛି ଆଉ।
ହଁ।
ନବୀନା ପାଣ୍ଡିଆ ମିଶିକି କରିଛନ୍ତି।
ଆମେ ଆଉଥରେ ଆସିକି ପହଞ୍ଚିଗଲୁ ଜଗା ପାଖରେ। ଏଇଠି ବଡ଼ ଦେଉଳ ଦେଖାଯାଉଛି। ଆଉ ଏଇଠୁ ଆମେ ସବୁ ଓହ୍ଲେଇ ପଇଲୁ ଅବିକା ଗାଡ଼ିରୁ। ଏବେ ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ବୋତା ରଖିଦେଇକି ବାହାରି ଯିବା କଥା ଆଉ।
କଣ କହୁଛୁ? ତୁ ପଚାରି ମ୍ୟାମ୍। ରାଗ ଦରକାର? ରାଗ ଗୋଟେ କରିଦେଇଛି।
ତମେ ରାଗ ଖାଇବନି କି?
ଅଳ୍ପ
ତ ଏଇଠି ଆମର ମଟର ସୁପ୍ ରେଡି ହଉଛି। ମତେ ଦେଖିକି ନା ବଢିଆ ଲାଗୁଛି, ଦେଖିକି ମତେ କଣ ହେଇଗଲାଣି କ୍ରେଭିଂ।
ଗୋଟେ ରାଗ।
ଦିଟା ରାଗ କରିଦିଅ ଭାଇ।
ସୋ ଜାଙ୍କା ଭାବୁଥିଲା ରହିଯିବ ବୋଲି, କିନ୍ତୁ ତାକୁ ଜଗାର ଡୋରି ଲାଗିଲା ଆଉ ସତ୍ୟ ଆଣି ଫେରେ ଛାଡ଼ି ଦେଇଗଲା।
ମୁଁ କହିଲି, ମୁଁ ତ ସେଇଆ କହୁଥିଲି, ମୁଁ କହିଲି ମୁଁ ରହିଯାଇଥିଲି, ପୁଣି ମତେ କଲଟା ଆଇଲା ଚାଲ ବୋଲି।
ଜଗା ଦର୍ଶନ ହଉ। ଆଇଛୁ ଘରେ କଣ ବସିଲା।
ଚାଲ, ଏଇଠି ଜୋତା ଷ୍ଟାଣ୍ଡରେ।
ଆଇଛୁ ଘରେ କଣ ଗୋଟେ ବସିବ।
ହଁ,
ସାଙ୍ଗ ହେଇକି ତୁ ରେଷ୍ଟ ନେବାକୁ ଆସିଛୁ।
ଚାଲ।
ଆଜି ଗୋଟେ ଦିନ ସଂସାର।
ଚାଲ।
ଚାଲ
ଦେଖା ହବ ସତ୍ୟ ଆଉ।
ତମ ମୋବାଇଲଟା ତ ରଖିଥାଅ, ଆମ
ତମ ଘରେ।
ହଁ,
ଘର ଟିକେ ଆସିବ।
ତ ଆମ ପାଇଁ ଆଜି ସତ୍ୟ ଭାଇ ହେଲା
ସମସ୍ତେ ଏଠି ଯେତିକି ଅଛନ୍ତି।
ଓ
ହଇରାଣ, ପୁରା ଦେଖ ଏସ୍କିମୋ ହେଇକି ଆସିଛନ୍ତି।
ତୁ ରହ। ଥଣ୍ଡା ପ୍ରବଳ ଲାଗୁଛି।
ଆଉ ହେଲା ଖଜା ନେଇକି ଆସିଛନ୍ତି, ନେଇକି ଯିବୁ। ଆଉ ଏଇଠି ରହିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସେଇଠି ରହିଲେ, ସମସ୍ତେ ଏଇଠି ଦର୍ଶନ କରିଦିଅ।